ଗଣିଆ ବ୍ଲକ ଛାମୁଣ୍ଡିଆ ଗୁପ୍ତେଶ୍ୱର ସରକାରୀ ବିଦ୍ୟାପୀଠ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଏକ ସଚେତନତା ରାଲି କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାମଞ୍ଜରୀ ଦେଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ଚାରୋଟି ଗ୍ରାମ ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲେ। ଗ୍ରାମାଞ୍ଚଳରେ ବାଲ୍ୟ ବିବାହ, ଝିଅମାନଙ୍କୁ ପାଠପଢ଼ାରେ ଅଙ୍କୁଶ ଲଗାଇବା, କନ୍ୟା ଭ୍ରୂଣ ହତ୍ୟା, ଯୁବତୀ ଚାଲାଣ, ଲିଙ୍ଗ ନିରୂପଣ ପରି କାର୍ଯ୍ୟ ଏକ ଅପରାଧ କାର୍ଯ୍ୟ ଓ ଏହାର ଆଇନ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ନାରୀ କିମ୍ବା ଝିଅଟିଏ ଭବିଷ୍ୟତରେ ଦୁଇ ପରିବାର ଭିତରେ କେବଳ ସାମଞ୍ଜସ୍ୟ ରଖିବାରେ ସୀମିତ ନ ରହି ବିଭିନ୍ନ କ୍ଷେତ୍ରରେ ଝିଅମାନେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାରେ ସହାୟକ ହେଉଛନ୍ତି। ଝିଅମାନେ ପାଠ ପଢ଼ିବା ସହ ବିଭିନ୍ନ କ୍ଷେତ୍ରରେ ପ୍ରେରଣା ଯୋଗାଇବା ଆବଶ୍ୟକ ବୋଲି ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ସଚେତନ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ସଞ୍ଜୟ କୁମାର ପରିଡ଼ା, ରଜତ ପ୍ରଧାନ, ରୁଦ୍ରମାଧବ ନାୟକ, ବିଶ୍ୱଜିତ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଣିଆରୁ କମଳଲୋଚନ ଦଳେଇଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।